ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ମୁଁ ହେଉଛି ବସନ୍ତ, ଆପଣମାନଙ୍କର ଟିଚର୍ ଆଉ ଗାଇଡ଼ର ଆଉ ପିଲାମାନେ ବ୍ରଦର ବି ମଧ୍ୟ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ରୂପରେ କେବଳ କେବଳ ଯେଉଁ ପିଲାମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ। ତ ମୁଁ ବହୁତ ଇମ୍ପୋର୍ଟାଣ୍ଟ 20ଟି ଜିକେ ନେଇ ଆସିଛି। ଏ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିନେବା। ତ ଚାଲ ପିଲାମାନେ, ଦେଖିନେବା। ଆଉ ମୁଁ ଆଶା କରେ ପିଲାମାନେ, ତମମାନେ ସମସ୍ତେ ବହୁତ ହି ବଢ଼ିଆ ପଢ଼ାପଢ଼ି ଚାଲିଥିବ, କାହିଁକି ନା ତମମାନଙ୍କର ଏକ୍ଜାମ୍ ଏବେ ପିଲାମାନେ ବହୁତ ହି ପାଖେଇ ଆସିଲାଣି। ତ ସେଥିପାଇଁ ଅତି କମ୍ ଦିନ ବଚିଛି, ଯେଉଁଟାକି ତୁମେ ପୁରାପୁରି ପଢ଼ା ଜୋରଜୋରରେ ଚାଲିଯାଉ, ତମମାନଙ୍କ ମଧ୍ୟରେ କମ୍ପିଟିସନ୍ ରହୁ, ଯାହାଫଳରେ ପିଲାମାନେ ତମେ କ'ଣ କରିବ ନା ଆଗକୁ ବଢ଼ିପାରିବ। ଯଦି କ'ଣ କରିବ ନା ତମେମାନେ ଖାମଖିଆଲି ପଢ଼ିବ ଏହି ସମୟରେ ବି ମଧ୍ୟ, ତାହେଲେ କୌଣସି ପ୍ରକାର ଉନ୍ନତି ହେବ ନାହିଁ। ତମେ ଯେଉଁ କ'ଣ ହେଇଛ ମିଡ଼ିଲ୍ କ୍ଲାସ୍ର ବା ମିଡ଼ିଲ୍ ପରିଶ୍ରମ କରୁଥିବ ଅଳ୍ପ ଅଳ୍ପ, ଯେଉଁମାନେ ଅଧିକ ପରିଶ୍ରମ କଲେ ସେମାନେ ଅଧିକ ଭଲ ମାର୍କ ରଖିବେ। ଯେଉଁମାନେ ବିଲକୁଲ ପରିଶ୍ରମ କରିବେନି, ଆଉ ଜଣେ କ'ଣ କ'ଣ କରୁଥିବେ ନା କିଛି କିଛି ପିଲା ଥିବେ ସବୁ ଜିନିଷକୁ ନେଇକରି ଚଲାଉଥିବେ, ସେ ଯାକ ହେଲେ ପିଲାମାନେ ବହୁତ ହି ଖରାପ। ଯେହେତୁ ସିଚୁଏସନ୍ ବହୁତ ତୁମର ଏବେ ହାର୍ଡ଼ ହେଲାଣି, କାହିଁକି ନା ପରୀକ୍ଷା ପୁରାପୁରି ପାଖକୁ ଆସିଲାଣି। ସେଥିପାଇଁ ମୁଁ କହି ରଖୁଛି, ସମସ୍ତେ କ'ଣ କର, ଧ୍ୟାନରେ ଭିଡ଼ିଓଟି ଦେଖ ଆଉ ପଢ଼ାପଢ଼ି ପିଲାମାନେ ଜୋରଦାରରେ ଚାଲୁ। ଶୁଣ, ଭିଡ଼ିଓଟିକି ଯିବା ଆଗରୁ ସମସ୍ତେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ଯିଏ ନୂଆ ଆସିଛି ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ତାହା କହିଛି question, who among the following wrote the novel Raghubhumi, sorry, Rangbhoomi, the Arena of Life? ପିଲାମାନେ, ରଙ୍ଗଭୂମି ଗୋଟେ ହେଉଛି ମଞ୍ଚ, କେଉଁଠି ପିଲାମାନେ? ଜୀବନର ମଞ୍ଚ। ଏ ବହିଟି କିଏ ବା ଏଇଟା ବହି କହିବାନି ପିଲାମାନେ, ନୋଭେଲ ଗୋଟେ ଉପନ୍ୟାସଟି କିଏ ଲେଖିଥିଲେ? ତ ଏହା ସଠିକ୍ ଆନ୍ସର ହେଇଯିବ ପିଲାମାନେ, ତମମାନେ ଦେଖିପାରୁଥିବ ମୁନ୍ସି ପ୍ରେମଚାନ୍ଦ। ଯେଉଁମାନେ ଦେଖିନ ତାକୁ ଫଟୋରେ ସମସ୍ତେ ଦେଖିନିଅ, ବୁଝିଲ ନା? ନେକ୍ସଟ ଯିବା କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କହୁଛି, Ramon Magsaysay Award was established in the year dash. କେଉଁ ବର୍ଷ ପିଲାମାନେ ଏଇ ନୋବେଲଟି ବା ଏଇ ପୁରସ୍କାରଟି ପବ୍ଲିଶ କରାଯାଇଥିଲା କେବେ ନା? ଧ୍ୟାନ ରଖ ପିଲାମାନେ, ଏହାର ଆନ୍ସର, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଯେଉଁଟାକି 1997, ସରି, 57 ମସିହାରେ। ତ ଧ୍ୟାନ ରଖିଲେ କ'ଣ, ଏ ପ୍ରାଇଜ୍ର ନାମ ହେଉଛି, ଦେଖିପାରୁଥିବ ସମସ୍ତେ, ଏ ପ୍ରାଇଜ୍ଟି ଏଠାରେ ଅଛି ହେଲା ଏ ଛବିଟା। ଆଉ ଧ୍ୟାନ ରଖ, ଏଇ ପ୍ରାଇଜ୍ କାହିଁକି ଦିଆଯାଏ ପିଲାମାନେ? ଯେଉଁମାନେ କ'ଣ କରନ୍ତି ନା ଟିକେ ସମାଜ ସେବୀ କରନ୍ତି, ଯେମିତି ଆମର ମଦର ତେରେସା ଥିଲେ ନା, ତାଙ୍କ ଟିକେ ପ୍ରାଇଜ୍ଟା ମିଳିଥିଲା। ଯିଏ କ'ଣ କରୁଥିଲେ ନା ଟିକେ ଭଲ ଉପକାର କରୁଥିବ, ସେମାନଙ୍କୁ ଏଇ ପ୍ରାଇଜ୍ଟି ମିଳିଥାଏ। ନେକ୍ସଟ 3 ନମ୍ବର ପ୍ରଶ୍ନ, ICTP Ramanujan Prize is awarded annually for excellence in dash. ପିଲାମାନେ, ରାମାନୁଜନ ପ୍ରାଇଜ୍ଟି ଯେଉଁଟାକି ଫୁଲ୍ ଫର୍ମ ICC, ସମସ୍ତେ ଗୁଗଲ୍ କରିଦେବ ପିଲାମାନେ, ICTP, ଇଏ ଯେଉଁ ପ୍ରାଇଜ୍ଟା କାହିଁକି ମିଳିଥାଏ? ଆରେ, ରାମାନୁଜନ ଜଣେ ଯଦି ମ୍ୟାଥମେଟିସିଆନ୍ ଥିଲେ, ତାହେଲେ ଓବିୟସଲି କ'ଣ ମ୍ୟାଥମେଟିକ୍ସ ପାଇଁ ଯଦି ମିଳିବ ହେଲା, ଏମିତି ଆସାନ ହେତୁ ରଖିପାରିବ। ନେକ୍ସଟ ହେଉଛି ପ୍ରଶ୍ନ 4 ନମ୍ବର ପ୍ରଶ୍ନ କହୁଛି କ'ଣ କହିଛି, in which of the following year was the All India Harijan Sevak Sangh founded? ମାନେ ହରିଜନ ସେବକ ସଂଘ କେବେ ତିଆରି କରାଯାଇଥିଲା? ହରିଜନ ସେବକ ସଂଘର କାମ କ'ଣ ପିଲାମାନେ? ଧ୍ୟାନ ରଖ, ଏଠାରେ କ'ଣ କହିছে ନା ଦୁଃଖୀ ଦରିଦ୍ର ରଙ୍କିମାନଙ୍କୁ, ଯାହାର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପାଠ ପଢ଼ାଇବା ସୁଯୋଗ ଦେଉଥିଲେ। ଯେଉଁମାନେ ସ୍ୱାସ୍ଥ୍ୟ ଖରାପ ଅଛି, ସେମାନେ ସ୍ୱାସ୍ଥ୍ୟ ଭଲ କରିଦେଉଥିଲେ। ଏଇଟା ହେଉଛି ପିଲାମାନେ ହରିଜନ ସେବକ ସଂଘର ମୁଖ୍ୟ କାର୍ଯ୍ୟକ୍ରମ ଅଟେ। ତ ଏହା ସଠିକ୍ ଆନ୍ସର ହେଉଛି ପିଲାମାନେ, 1932 ମସିହାରେ ଏଇଟାକୁ ଫାଉଣ୍ଡ କରାଯାଇଥିଲା। ନେକ୍ସଟ ପିଲାମାନେ କହିଛି, where is the famous pilgrim spot of Sikh Sri Harmandir Sahib located? ପିଲାମାନେ, ପିଲଗ୍ରିମ୍ ହେଲେ ଧ୍ୟାନ ରଖ, ଯେଉଁଟାକି ଆମର ହେଉଛି ତୀର୍ଥସ୍ଥଳୀ ହେଲା। ତ ସବୁଠାରୁ ଭଲ ତୀର୍ଥସ୍ଥଳୀଟା ଆମର କେଉଁଠି ଅଛି, ଯେଉଁଟାକି ପିଲାମାନେ କାହାର ଶିଖ ଧର୍ମର ବ୍ୟକ୍ତିମାନଙ୍କର ଏ ଯେଉଁ ତୀର୍ଥସ୍ଥଳୀଟା କ'ଣ ନା ନାଁ ହେଉଛି ହରମନ୍ଦିର ସାହିବ, କେଉଁଠି ଅଛି ବୋଲି ପଚାରୁଛି ସେ। ପିଲାମାନେ କହିପାରିବେ ନା ସଠିକ୍ ଆନ୍ସର୍ ଏଇଟା? ହଁ, ଏହା ସଠିକ୍ ହେଉଛି ପିଲାମାନେ ଅମୃତସରରେ ରହିଛି, ଅପସନ୍ ଏ। ଦେଖିପାରୁଥିବେ ସମସ୍ତେ ଫଟୋରେ ଯେ କିପରି ଦେଖାଯାଉଛି। ଆକୁ ପିଲାମାନେ କହୁଛନ୍ତି ଗୋଲ୍ଡେନ୍ ଟେମ୍ପଲ୍ ବି ମଧ୍ୟ କୁହାଯାଉଛି। 6 ନମ୍ବର ପ୍ରଶ୍ନ ହେଉଛି, who among the following is the author of book Democrats and Dissenters?
ବୁଝି ପିଲାମାନେ? ଅସନ୍ତୁଷ୍ଟ, ଡିସେଣ୍ଟର୍ସ ଅର୍ଥାତ ଅସନ୍ତୁଷ୍ଟ, ମାନେ ରାଜନୈତିକ ଓ ଅସନ୍ତୁଷ୍ଟ। ଏ ଯେଉଁ ବହିଟି ଲେଖିଥିଲେ କିଏ ପିଲାମାନେ? ଧ୍ୟାନ ରଖିତ ସମସ୍ତେ। ଏହା ସଠିକ୍ ଆନ୍ସର ହେଉଛି ରାମଚନ୍ଦ୍ର ଗୁପ୍ତ। ରାମଚନ୍ଦ୍ର ଗୁପ୍ତ। ସମସ୍ତେ ଦେଖିପାରୁଥିବ, ଅପସନ୍ ବି ହେଉଛି ସଠିକ୍ ଆନ୍ସର ଆଙ୍କତିକି ପିକ୍ଚରରେ। ନେକ୍ସଟ ଯିବା ପିଲାମାନେ, 7 ନମ୍ବର ପ୍ରଶ୍ନ କହୁଛି, who is the national girl, sorry, when is the National Girl Child Day observed annually in India? ଭାରତରେ ପିଲାମାନେ ଜାତୀୟ ସ୍ତରୀୟ ବାଳିକା ଶିଶୁ ଦିବସ କେବେ ପାଳନ କରାଯାଇଥାଏ? ଧ୍ୟାନ ରଖିଥା, କେବେ ପିଲାମାନେ? ଆମର ଜାନୁଆରୀ 24 ତାରିଖ ଦିନ ପାଳନ କରାଯାଏ। ହେଲା, ଅପସନ୍ କେତେ? ଏ। ନେକ୍ସଟ ଯିବା ପିଲାମାନେ, କ'ଣ 8, when is the Hindi Diwas observed? Annually ହେଇଛି ପିଲାମାନେ, ଏଇଟା ଆନୁଆଲି ହେବ। NNU ବୁଝି ସମସ୍ତଙ୍କୁ? ANU ଅର୍ଥାତ ବାର୍ଷିକ, ମାନେ କେଉଁ ସବୁ ବର୍ଷ କେବେ ପାଳନ କରାଯାଉଛି ପିଲାମାନେ? ଧ୍ୟାନ ରଖ, ସେପ୍ଟେମ୍ବର ମାସ 14 ତାରିଖ ଦିନ ପାଳନ କରାଯାଏ ହିନ୍ଦୀ ଦିବସ। ନେକ୍ସଟ ଯିବା ପିଲାମାନେ, 9 ନମ୍ବର ପ୍ରଶ୍ନ, which of the following countries former prime minister was awarded with the Padma Bhushan award in 2021? ହେଲା, 2021 କେଉଁ ଦେଶର ପିଲାମାନେ ପାଇଥିଲେ? ଧ୍ୟାନ ରଖ, ଜାପାନ। ହେଲା, ଏଥିରେ ରଖିଲେ ସମସ୍ତେ କ'ଣ? ଜାପାନର ଆମର ଯେଉଁଟାକି ପ୍ରାଇମ୍ ମିନିଷ୍ଟର, ତାଙ୍କେ କ'ଣ କରିଥିଲେ? ଏହି ଆୱାର୍ଡ଼ଟି ପାଇଥିଲେ, ପଦ୍ମଭୂଷଣ, ହେଲା, 2021ରେ। ନେକ୍ସଟ ଯିବା, ନମ୍ବର ପ୍ରଶ୍ନ କହୁଛି, is the author of the book Pathway to God? ହେଲା, ଭଗବାନଙ୍କୁ ରାସ୍ତା, ଏ ବହିଟି ଲେଖିଥିଲେ ଆମର ମହାତ୍ମା ଗାନ୍ଧୀ, ଅପସନ୍ ବି। ହେଲା, ସେହିପରି 11 number, which of is the most literate district in India as per census 2011? ମାନେ ଲିଟରେଟେଡ୍ ଅର୍ଥ ପିଲାମାନେ ଧ୍ୟାନ ରଖ, ସ୍ୱାକ୍ଷରିତ। ହେଲା, ସବୁଠୁ କେଉଁ ଜିଲ୍ଲାଟି ଅଧିକ ସ୍ୱାକ୍ଷରିତ ବୋଲି କହୁଛନ୍ତି ନା ସେର୍ଚିପ୍ ଡିଷ୍ଟ୍ରିକ୍ଟ। ଏଇଟା ପିଲାମାନେ ଧ୍ୟାନ ରଖ, ମିଜୋରାମରେ ଅଛି। କେଉଁଠି ଅଛି? ମିଜୋରାମ। ମିଜୋରାମରେ ଏହି ଡିଷ୍ଟ୍ରିକ୍ଟଟି ରହିଛି। ନେକ୍ସଟ ପିଲାମାନେ ଆମର ଅଛି ପ୍ରଶ୍ନ, who has author the title India's 71 year test, the journey to triumph in Australia? ହେଲା, ଟ୍ରିମ୍ଫ ଅର୍ଥାତ ପିଲାମାନେ ବିଜୟ। ହେଲା, ଅର୍ଥାତ ପିଲାମାନେ କ'ଣ କହୁଛି ନା ଭାରତର 71 ବର୍ଷୀୟ ମ୍ୟାଚ୍, ଯେଉଁଠିକି ପିଲାମାନେ କେଉଁଠିକି ଯାତ୍ରା କରିଥିଲେ ନା ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଯାତ୍ରା କରିଥିଲେ। ଧ୍ୟାନ ରଖ ପିଲାମାନେ, ଆର ରାଇଟର ହେଉଛନ୍ତି, ଏ ସଠିକ୍ ଆନ୍ସର ହେଉଛି ପିଲାମାନେ, କିଏ ଲେଖିଥିଲେ ନା ଆର୍ କୌଶିକ। ଆର୍ କୌଶିକ, ଯେଉଁଟାକି ଅପସନ୍ ଏ ଲେଖିଥିଲେ। ନେକ୍ସଟ ଯିବା ପିଲାମାନେ ପ୍ରଶ୍ନ ନମ୍ବର 13କୁ। The following is the author of book Amnesty. Amnesty ଅର୍ଥାତ ପିଲା, ଅମନେସ୍ଟି ଅର୍ଥାତ ହେଉଛି ପିଲାମାନେ କ୍ଷମା। କ'ଣ? କ୍ଷମା। ଯେଉଁ କ୍ଷମା ମାନେ ବୁକ୍ଟାକୁ କିଏ ଲେଖିଥିଲେ ପିଲାମାନେ? ଅରବିନ୍ଦ ଅଦିଗା ଲେଖିଥିଲେ, ଅରବିନ୍ଦ ଅଦିଗା। ନେକ୍ସଟ 14 ନମ୍ବର ପ୍ରଶ୍ନ କହୁଛି, which of the following is written by Bankim Chandra Chatterjee? ପିଲାମାନେ, ଅପସନ୍ ବି, ଯେଉଁଟାକି ଦୁର୍ଗେଶ ନନ୍ଦିନୀ। ଦୁର୍ଗେଶ ନନ୍ଦିନୀ। ହେଲା, ଅର୍ଥାତ୍ ଏ ବହିଟା ହେଉଛି ଗୋଟେ ଉପନ୍ୟାସଟା ପିଲାମାନେ, ୟାକୁ ତାଙ୍କେ ଲେଖିଥିଲେ। ନେକ୍ସଟ ହେଉଛି ପିଲାମାନେ 15 number, the author of The Ministry of Utmost Happiness? ଏହା ସଠିକ୍ ଆନ୍ସର ହେଉଛି ପିଲାମାନେ କ'ଣ ନା ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ, ଯେଉଁଟାକି ପିଲାମାନେ ସମସ୍ତେ ପିକ୍ଚରରେ ଦେଖିପାରୁଥିବେ। ଆଙ୍କୁ ଦେଖିପାରୁଛ ନା? ନା କିଛି ଦେଖାଲା ସମସ୍ତେ ପ୍ରପରଲି? ଚାଲ, 16 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କହିଛି, which of the following is not a plantation crop? Plantation ହେଲେ ପିଲାମାନେ ଯେଉଁଟାକି ବୃକ୍ଷ ରୋପଣ ଯଦି କରାହେଉନି, ରୋପଣ କରାଯାଏ ନାହିଁ, ଅର୍ଥାৎ ଗୋଟେ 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 କରି ଲଗା ହେବନି। ଏ ଭିତରୁ କେଉଁଟା କାହିଁ କହିଲା ଦେଖି, ସେଟା କେଉଁଟା ନୁହଁ ପଚାରୁଛି ସେଇଟା। ପିଲାମାନେ, ରବର ଗଛକୁ ଲଗାଯିବ, ଟି ଗଛକୁ ଲଗାଯିବ, କଫିକୁ ଲଗାଯିବ, କିନ୍ତୁ ଗହମ ଗଛ କେବେ ଗୋଟେ ଗୋଟେ କରି ଲଗାଯାଏ ନାହିଁ। ଯେମିତି ଧାନ, ସେପରି ଗହମ ମଧ୍ୟ ବୁଣା ଯାଇଥାଏ। Which of the famous English novel did Sunetra Gupta receive the Sahitya Akademi Award in 1996? 17 number କହିଛି ପିଲାମାନେ, ଜଣାପଡ଼ିଲା ଆ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆ ସଠିକ୍ ଆନ୍ସର୍ ଯିବ ମେମୋରିଜ୍ ଅଫ୍ ରେନ୍। ଆର ଅର୍ଥ ଜଣାପଡ଼ିଲା ସମସ୍ତେ, ସୁନୀତି ଗୁପ୍ତା, ଯେଉଁ ସୁନେତ୍ରା ଗୁପ୍ତା ଥିଲେ, ତାଙ୍କ କତିକି ସାହିତ୍ୟ ଏକାଡେମୀ ଆୱାର୍ଡ଼ 1996 ମସିହାରେ ମିଳିଥିଲା। ହେଲା, କେଉଁଥିପାଇଁ ନା ଇଂଲିଶ ନୋଭେଲ ଲେଖିଥିବା ଯୋଗୁଁ। ହେଲେ ସେଇ ଯେଉଁ କେଉଁ ବହି, କେଉଁ ନୋଭେଲଟି ଲେଖିଛି, ସେଇଟା ପଚରାଯାଇଛି। କେଉଁ ନୋଭେଲଟି ଲେଖିଥିଲା ନା ମେମୋରିଜ୍ ଅଫ୍ ରେନ୍। ନେକ୍ସଟ ପିଲାମାନେ, Nishangadi Award is related for which state government? ଏଇଟା ପିଲାମାନେ କେଉଁ ଯେଉଁ ନିଶାଙ୍ଗାଡ଼ିଟା, ଏଇଟା ପିଲାମାନେ ଗୋଟେ ଧ୍ୟାନ ରଖ, ଗୋଟେ ଆୱାର୍ଡ଼ ଯେଉଁଟାକି ଡ୍ୟାନ୍ସ କରିବା ପାଇଁ ମିଳିଥାଏ। ହେଲା, ହେଲେ କେଉଁଠି ମିଳିଛି ନା କେଉଁ ଷ୍ଟେଟ୍ରେ? କେରଳାରେ ପିଲାମାନେ ମିଳିଥାଏ। ଏ ହେଲା କେଉଁଠି? ଅପସନ୍ ଡି, ଯେଉଁଟା କେରଳାରେ ମିଳିଥାଏ। Identify the women social reformer who argued that religious leader of every faith accorded an inferior place to woman. ଅର୍ଥାତ ପିଲାମାନେ କ'ଣ କହୁଛି, ଯେଉଁ ବ୍ୟକ୍ତିଟି ଚିହ୍ନ ଯିଏ କ'ଣ କରିଥିଲେ ନା ପ୍ରଥମେ ଆର୍ଗୁମେଣ୍ଟ କରିଥିଲେ କେଉଁଠିକି ନେଇକିରି ନା ସ୍ତ୍ରୀ ଲୋକମାନଙ୍କୁ କାହିଁକି ଲୋ କ୍ୟାଟେଗୋରୀରେ ଦେଖାଯାଉଛି, ସେଇଟା କ'ଣ କରିଥିଲେ ନା ଧାର୍ମିକ ଦୃଷ୍ଟିରୁ ହେଲା ଲୋ କ୍ୟାଟେଗୋରୀରେ କାହିଁକି ଦେଖାଯାଏ, ତାଙ୍କୁ ଏଇ ବିଷୟକୁ ନେଇକି ଯିଏ ଆର୍ଗୁମେଣ୍ଟ କରିଥିଲା ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ହେଉଛନ୍ତି ପିଲାମାନେ ଭୋଗମ, ହେତୁ ରଖ ପିଲାମାନେ, ଭୋଗମ ରୁକେୟା ସାଖୱାତ ହୋସେନ। ହେଲା ପିଲାମାନେ, ଏ ଯେଉଁ ଏ ସ୍ତ୍ରୀ ଲୋକଟି, ଆଙ୍କେ ଜଣେ ହେଉଛନ୍ତି ସ୍ତ୍ରୀ ଲୋକ, ତାଙ୍କେ ପ୍ରଥମେ ଆର୍ଗୁମେଣ୍ଟ କରିଥିଲେ। 20 ନମ୍ବର ଲାଷ୍ଟ ପ୍ରଶ୍ନ ହେଉଛି ପିଲାମାନେ, what is the objective of the Deen Dayal Antyodaya Yojana? ଏ ଯେଉଁ ପିଲାମାନେ ଏଇ ଯୋଜନାଟି, ଦୀନ ଦୟା ଅନ୍ତ୍ୟୋଦୟ ଯୋଜନାଟି କେଉଁ ଉଦ୍ଦେଶ୍ୟରେ କରାଯାଇଛି ପିଲାମାନେ? ଆର ଉଦ୍ଦେଶ୍ୟ ହେଉଛି, ଧ୍ୟାନ ରଖ ପିଲାମାନେ, helping poor by providing skill training। ହେଲା, ଗରିବ ଲୋକମାନଙ୍କୁ ଟ୍ରେନିଂ ଦେଇକି ବା କୌଣସି ବିଷୟକୁ ନେଇ ଟ୍ରେନିଂ ଦେଲେ ସେମାନେ କ'ଣ କରିବେ, ସେମାନଙ୍କୁ ହେଲ୍ପ କରିବାର ବା ସାହାଯ୍ୟ କରିବା ଉଦ୍ଦେଶ୍ୟ। ହେଲା ପିଲାମାନେ, ମୁଁ ଆଶା କରେ ସମସ୍ତେ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିନି ପିଲାମାନେ, ସେମାନେ ଟେଲିଗ୍ରାମରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେମାନେ ପଚାରି ପାରିବେ। ଆଉ ଯଦି କୌଣସି ବିଷୟକୁ ନେଇ ଡାଉଟ୍ ଅଛି, ତାହେଲେ ତୁମେ ମୋତେ ଟେଲିଗ୍ରାମ ମେସେଜ୍ କଲେ ମୁଁ ତାକୁ ନେଇ ଭିଡ଼ିଓ ବନେଇ ଦେବି। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନେ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।